ଏମିତି ପଢିଲେ କେମିତି ପଢ଼ିବେ ଆମ ପିଲା? କେମିତି ଭବିଷ୍ୟତ ଗଢ଼ିବେ କୁନି କୁନି ପିଲା? ଭିତ୍ତିଭୂମି ଅଛି, ହେଲେ ଶିକ୍ଷକ ନାହାନ୍ତି। ଆଜି ଆମେ କେନ୍ଦୁଝର ଜିଲ୍ଲାର ଦୁଇଟି ସ୍କୁଲର ଅବସ୍ଥା ସମ୍ପର୍କରେ ଆପଣଙ୍କୁ ଦେଖାଇବୁ। ଏ ହେଉଛି ଆନନ୍ଦପୁର ବ୍ଲକ ଟୋଲଙ୍କପଡ଼ା ଜୟ ମଙ୍ଗଳା ହାଇସ୍କୁଲ। ଶିକ୍ଷକ ଅଭାବ ଯୋଗୁଁ ପାଠପଢ଼ା ଠପ୍ ହୋଇଯାଇଛି। ଦୁଇଟି କ୍ଲାସ୍ ପାଇଁ ରହିଛନ୍ତି ମାତ୍ର 3 ଜଣ ଶିକ୍ଷକ। ତାଙ୍କ ମଧ୍ୟରୁ 2 ଜଣ ବିଜ୍ଞାନ ଶିକ୍ଷକ ଏବଂ ଜଣେ ହିନ୍ଦୀ ଶିକ୍ଷକ। ହେଲେ ସାହିତ୍ୟ ଏବଂ ସଂସ୍କୃତ ବିଷୟ ପଢ଼ାଇବା ପାଇଁ ନାହାନ୍ତି ଶିକ୍ଷକ। ସାହିତ୍ୟ ଏବଂ ସଂସ୍କୃତ ଶିକ୍ଷକ ନଥିବାରୁ ଏପର୍ଯ୍ୟନ୍ତ ବହି ଖୋଲି ନାହାନ୍ତି ଛାତ୍ରଛାତ୍ରୀ। ଚଳିତ ବର୍ଷ କିଭଳି ମ୍ୟାଟ୍ରିକ ପରୀକ୍ଷା ଦେବେ ପିଲା? ଚଳିତ ବର୍ଷ ଓଏଏସ୍ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବୁବୁନ ସାହୁ ମଧ୍ୟ ସେହି ସ୍କୁଲର ଛାତ୍ର। ତେବେ ଶିକ୍ଷକ ଅଭାବ ଯୋଗୁଁ ଯଦି ପାଠପଢ଼ା ବ୍ୟାହତ ହୁଏ, ତେବେ ଏହାର ପ୍ରଭାବ ଛାତ୍ରଛାତ୍ରୀଙ୍କର ଶିକ୍ଷା ଜୀବନ ଉପରେ ପଡ଼ିବାର ଆଶଙ୍କା ରହିଛି। ସେପଟେ ଗାଁର ଜଣେ ଯୁବକଙ୍କୁ ଫୁର୍ସତ ମିଳିଲେ ସ୍କୁଲ ଆସି ପିଲାଙ୍କୁ ଭୂଗୋଳ, ଇତିହାସ ଭଳି ବିଷୟ ଟିକେ ପଢ଼ାଇ ଦିଅନ୍ତି। ତେଣୁ ଖୁବ୍ ଶୀଘ୍ର ଆବଶ୍ୟକୀୟ ସଂଖ୍ୟକ ବିଷୟଭିତ୍ତିକ ଶିକ୍ଷକ ନିଯୁକ୍ତ କରି ପାଠପଢ଼ାକୁ ସ୍ୱାଭାବିକ କରିବାକୁ ଦାବି ହୋଇଛି।
ଜଣ ଶିକ୍ଷକ ଦୁଇଟି କ୍ଲାସ୍ ରହିଲେ, ଦୁଇଟି କ୍ଲାସ୍ରେ 70 ଜଣ ପାଖାପାଖି ଷ୍ଟୁଡେଣ୍ଟ ଅଛନ୍ତି। 2 ଜଣ ଶିକ୍ଷକକୁ ଦୁଇଟା କ୍ଲାସ୍ କେମିତି ସମ୍ଭାଳିବେ? 2 ଜଣ ଶିକ୍ଷକ, ପୁଣି ଦୁଇ ଜଣ ଯାକ ସାଇନ୍ସ ଶିକ୍ଷକ।
ଆଉ ଆମର ଦଶମ କ୍ଲାସ୍ ଆଉ ସାଂସ୍କ୍ରିଟ, ଇତିହାସ, ଭୂଗୋଳ, ଇଂଲିଶ ଆଉ ସାହିତ୍ୟ କୌଣସି ବିଷୟରେ ପାଠ ପଢ଼ାଯାଉନାହିଁ। ଆଉ ଆମର ଯେଉଁ ତିନି ଜଣ ସାର୍ ଅଛନ୍ତି, ତାଙ୍କେ ସାହିତ୍ୟ ପଢ଼ଉନାହାନ୍ତି। ଆଉ
ବର୍ତ୍ତମାନ 8 ଜଣ ଶିକ୍ଷକ ଭିତରେ ମାତ୍ର 3 ଜଣ ଅଛନ୍ତି। ଆମର କ୍ଲର୍କ ନାହାନ୍ତି, ପିଅନ ମଧ୍ୟ ନାହାନ୍ତି। ଆମେ ଆଜିକୁ 4 ମାସ ପୂର୍ବରୁ ଡିଓଙ୍କ ସହିତ ଦେଖା କରିଥିଲୁ। କିନ୍ତୁ ଦୁଃଖର ବିଷୟ, ଏଠି 100 ପିଲା ଆଡ଼ମିସନ୍ ହେବା, ବର୍ତ୍ତମାନ ସୁଦ୍ଧା 20-30 ପିଲା ସେ ନିଜକୁ ନିଜେ ପଳେଇଲେ ଶିକ୍ଷକ ନାହାନ୍ତି ବୋଲିକି।
ପାଠ କେମିତି ପଢ଼ା ହେବ? ଆପଣ ଦେଖନ୍ତୁ, ଆମର କୌଣସି ଆର୍ଟ୍ସ ଟିଚର ନାହାନ୍ତି। ଯିଏ ଚାର୍ଜରେ ଥିଲେ ଅଜୟ କୁମାର ସାହୁ, ସିଏ ରିଟାୟାର୍ଡ଼ କଲେ ମେ 31 ତାରିଖ ଦିନ। ଆଉ ତା ପୂର୍ବରୁ ଆମର ସବୁ ଆର୍ଟ୍ସ ଟିଚର ସବୁ ପଳେଇ ଯାଇଛନ୍ତି, ରିଟାୟାର୍ଡ଼ ହେଇଯାଇଛନ୍ତି। 2018 ମସିହାରୁ ଆମର ସାଂସ୍କ୍ରିଟ ଟିଚରଙ୍କର ଡେଥ୍ ହେଇଗଲା, ତା ପରଠାରୁ ସାଂସ୍କ୍ରିଟ ପୁରା ଏଠି ପାଠ ପଢ଼ା ହେଉନି।
ଏବେ ଚାଲନ୍ତୁ ନଜର ପକାଇବା କେନ୍ଦୁଝର ଜିଲ୍ଲାର ଆଉ ଏକ ସ୍କୁଲ ଉପରେ। ଏ ଦୃଶ୍ୟ ହେଉଛି କେନ୍ଦୁଝର ମ୍ୟୁନିସିପାଲ ସରକାରୀ ଉଚ୍ଚ ବିଦ୍ୟାଳୟର। ଏହି ସ୍କୁଲରେ ବାଲ ବାଟିକାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ହେଉଛି। ଭିତ୍ତିଭୂମିର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଶ୍ରେଣୀଗୃହ ଭାଙ୍ଗିରୁଜି ଯାଇଛି, ନା ମରାମତି ହେଉଛି ନା ନିର୍ମାଣ ହେଉଛି ନୂଆ ଘର। ଗୋଟିଏ ଶ୍ରେଣୀଗୃହରେ ବସି 6ଟି କ୍ଲାସର ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ସ୍କୁଲର ଭିତ୍ତିଭୂମି ଯୋଗୁଁ ବର୍ଷକୁ ବର୍ଷ ଛାତ୍ରଛାତ୍ରୀଙ୍କ ସଂଖ୍ୟା କମି ଚାଲିଛି। ତୁରନ୍ତ ନୂତନ ଶ୍ରେଣୀଗୃହ ନିର୍ମାଣ ସହିତ ପୁରୁଣା ଗୃହର ମରାମତି ପାଇଁ ଦାବି ଜୋର ଧରିଛି। ଅନ୍ୟପଟେ ଜିଲ୍ଲା ଶିକ୍ଷା ଅଧିକାରୀ ଚିରାଚରିତ ଢଙ୍ଗରେ କହିଛନ୍ତି, ସମସ୍ୟା ସମ୍ପର୍କରେ ସରକାରଙ୍କୁ ଅବଗତ କରାଯାଇଛି ଏବଂ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ।
ଏଇ ସ୍କୁଲରେ ତ ବହୁତ ଅବସ୍ଥା ଖରାପ ହେଇପଡ଼ିଛି। ତ କ୍ଲାସ ରୁମ୍ ଆଉ ପୁରା ଟାଇଲ ଫାଇଲ ସବୁ ଫାଟି ଯାଇଛି। ତ ତଳ ବି ତଳ ଯୋଉ ଆମର ପ୍ଲାଷ୍ଟର ହେଇଛି, ସେ କାନ୍ଥ, ସେ ତଳ ଚଟାଣ ବି ଫାଟି ଯାଇଛି। ଆଉ ବର୍ଷା ହେଲେ ତ ପାଣି ଉପରକୁ ପଡୁଛି, ଛୁଆମାନେ ବି ପାଠ ପଢି ପାରୁନାହାନ୍ତି, କିଛି ନାହିଁ।
ତାର ପରିବେଶ ପୁରା ଖରାପ ହେଇପଡିଛି। ଉପରୁ ଟାଇଲ ସବୁ ଖସୁଛି ତଳକୁ। କେତେବେଳେ ପିଲା ଦୌଡ଼ି ବୁଲୁଛନ୍ତି, ଖେଳି ବୁଲୁଛନ୍ତି, ଟାଇଲ ବି ତଳୁ ଉପରୁ ଖସି ପଡୁଛି। ଡର, ପିଲାମାନଙ୍କୁ ସାବଧାନ ପୁଣି ରଖା ହଉଛି। କେତେବେଳେ ଉପରୁ ଟାଇଲ ଖସି ପଡିବ କେଜାଣି। ଲୁହ ସବୁ ଭାଙ୍ଗି ବୁଜି ସବୁ ଭାଙ୍ଗି ପଡିଛି।
କନସର୍ନ ଡିପାର୍ଟମେଣ୍ଟକୁ ଆମେ ଜଣେଇବୁ। ତା ସହିତ ଆମେ ଆମ ଜିଲ୍ଲା ପାଇଁ ଆଡ଼ିସନାଲ୍ କ୍ଲାସରୁମ୍ ଯେଉଁ ସ୍କୁଲର ମାନେ ଦରକାର, ସେ ଉପରେ ମଧ୍ୟ ଆମେ ଚିଠି କରିଛୁ।
କେନ୍ଦୁଝର ଜିଲ୍ଲାରେ ଗୋଟିଏ ସ୍କୁଲରେ ସ୍ମାର୍ଟ କ୍ଲାସରୁମ୍, ଡିଜିଟାଲ ଶିକ୍ଷା, ଅତ୍ୟାଧୁନିକ ବିଦ୍ୟାଳୟ ରହିଛି। ଅନ୍ୟ ଗୋଟିଏ ସ୍କୁଲରେ ଦୟନୀୟ ଚିତ୍ର ଅନେକ ପ୍ରଶ୍ନ ସୃଷ୍ଟି କରୁଛି। କେବେ ପୂରଣ ହେବ ଶିକ୍ଷକଙ୍କର ଅଭାବ ଏବଂ କେବେ ସ୍ୱାଭାବିକ ହେବ ଛାତ୍ରଛାତ୍ରୀଙ୍କ ପାଠପଢ଼ା, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଆନନ୍ଦପୁର ଶ୍ରୀକୁମାର ମିଶ୍ର, କେନ୍ଦୁଝର ବିନୟ ଭୂଷଣ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।